ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ଛତିଶଗଡ଼ ଜେଲରୁ ଆସିଲା ଧମକପୂର୍ଣ୍ଣ ଚିଠି। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ସ୍ପଷ୍ଟ କଲା ଓଡ଼ିଶା ପୁଲିସ। ଚିଠି ଲେଖିଥିବା ଅପରାଧୀର ମାନସିକ ସ୍ଥିତି ଭଲ ନଥିବା ସୂଚନା। ପୁଲିସ ବିଭାଗର ନିଆରା ଦୃଶ୍ୟ। ଏସ୍ପି ଝିଅଙ୍କୁ ସାଲ୍ୟୁଟ୍ ମାରିଲେ ଡିଏସ୍ପି ବାପା। ପଦୋନ୍ନତି ପାଇ ବାପା ଡିଏସ୍ପି ହୋଇଥିବା ବେଳେ ଆଇପିଏସ୍ ପାଇ ତେଲେଙ୍ଗାନାରେ ଏସ୍ପି ଅଛନ୍ତି ଝିଅ। ବାଙ୍କି ଡମପଡ଼ା ବ୍ଲକରେ ମାତିଛି ବାରହା। ଆକ୍ରମଣରେ 8 ଗୁରୁତର। ଡମପଡ଼ା ଅଭୟାରଣ୍ୟରେ ଲୋକେ ଆତଙ୍କିତ। ଠେଙ୍ଗା, ଟାୟାର ଜଳି ରାସ୍ତା ଅବରୋଧ। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ଚାଷୀ, ପିସି ସହ ଶିକ୍ଷକ ସମସ୍ୟାକୁ ନେଇ ଘେରିବେ ବିରୋଧୀ। କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବେ ସରକାର। ଏବଂ ଗଣମାଧ୍ୟମଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା। ଦଳିତ ପରିବର୍ତ୍ତେ ବ୍ୟବହାର କର ଅନୁସୂଚିତ ଜାତି ଶବ୍ଦ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପଦକ୍ଷେପ।